ଗାଇସ୍, ଆଜି ଆମେ ବୋରୋ ପ୍ଲସ୍ରେ ମେକଅପ୍ ରିମୁଭ୍ କରିବା। ମୋ ସାହସକୁ ବି ମାନିବାକୁ ପଡ଼ିବ ୟାର। ଫେସ୍ରେ ଟେନସନ୍ ନାହିଁ, ବାସ୍ କିଛି ବି ଚେହେରାରେ ରଗଡ଼ି ଚାଲିଛି। ତ ଆଜି ମୁଁ ବୋରୋ ପ୍ଲସ୍କୁ ରଗଡ଼ିବି। ତ ଗାଇସ୍, ଇଏ ବେସିକାଲି ଗୋଟେ ଚ୍ୟାଲେଞ୍ଜ ମୋ ପାଇଁ। ମୋତେ ବୋରୋ ପ୍ଲସ୍ରେ ମେକଅପ୍ ରିମୁଭ୍ କରିବା ପାଇଁ ଜଣେ ବ୍ୟକ୍ତି କହିଛନ୍ତି, ମାନେ ଚ୍ୟାଲେଞ୍ଜ ଦେଇଛନ୍ତି। ତ ତାଙ୍କୁ ବି ମୁଁ ଏଇଟା କହିବି କି जी हजूर, हम ये ଚ୍ୟାଲେଞ୍ଜ ଆକ୍ସେପ୍ଟ करते हैं। ଆରେ ୟାର, ଏ ତ ଚମତ୍କାର ହେଇଗଲା ସତରେ। ଇଏ ବୋରୋ ପ୍ଲସ୍ ମେକଅପ୍ ରିମୁଭରକୁ ବି ଟକ୍କର ଦେଇଦେବ। ୱାଓ, ମଜା ଆସିଗଲା ସତରେ। ଇଏ ଚ୍ୟାଲେଞ୍ଜ ତ ମୁଁ ଜିତିଗଲି। ୟା ହୋ, ମୁଁ ବିଶ୍ୱାସ କରିନଥିଲି ବୋରୋ ପ୍ଲସ୍ରେ ବି ଏତେ ସୁନ୍ଦର ଭାବରେ ମେକଅପ୍ ହଟିଯିବ। ତ ଗାଇସ୍, ମୋତେ ଏଇଟା ବି କୁହାଯାଇଥିଲା କି ଯଦି ତମେ ଏଇ ଚ୍ୟାଲେଞ୍ଜ ଜିତିଯିବ, ତାହେଲେ ତମର ସବସ୍କ୍ରାଇବର୍ସ ବି ବଢ଼ିବା ଦରକାର। କେବଳ ଜିତିଲେ କିଛି ହେବନି। ଆଉ ଯଦି ତମର ସବସ୍କ୍ରାଇବର ସେଇ ଭିଡ଼ିଓ ପରେ ବଢ଼ିବେନି, ତାହେଲେ ପନିଶମେଣ୍ଟ ପାଇଁ ରେଡ଼ି ହେଇଯାଇଥିବ। ତ ଗାଇସ୍, ଇଏ ଚ୍ୟାଲେଞ୍ଜ ତ ମୁଁ ଜିତିଗଲି, ବଟ୍ ଆପଣଙ୍କର ସପୋର୍ଟ ବି ମୋତେ ଦରକାର। ମୁଁ ପନିଶମେଣ୍ଟ ନେବାକୁ ବିଲକୁଲ ବି ଚାହୁଁନି ୟାର। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଏ ଭାଇ, ମେକଅପ୍ ହଟିବା ପରେ ଅସଲ ଚେହେରା ସାମ୍ନାକୁ ଆସିଗଲା।